କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? କ୍ଷମତା, ଶକ୍ତି, ଚାପ, ଯନ୍ତ୍ର। ଏହାର ଉତ୍ତର ହେଲା ଶକ୍ତି। 2 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ଶକ୍ତିର ଉତ୍ସ ନୁହେଁ ମାନେ ଏଟା ହେଉଛି ସରନ୍ତି ଶକ୍ତି। କେଉଁଟା ସରନ୍ତି ଶକ୍ତି ହେବ? ଭୂତାପ, କୋଇଲା, ପବନ, ଜୁଆର। ଉତ୍ତର ହେଲା ଖ, କୋଇଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସରନ୍ତି ଶକ୍ତିର ଉଦାହରଣ? ସୌରଶକ୍ତି, ଜଳଶକ୍ତି, ନ୍ୟୁକ୍ଲିୟ ଶକ୍ତି, ଭୂତାପ ଶକ୍ତି। ଉତ୍ତର ହେଲା ଗ, ନ୍ୟୁକ୍ଲିୟ ଶକ୍ତି। ଶକ୍ତିର ଏକକ କ'ଣ? ଶକ୍ତିର ଏକକ ହେଲା ଜୁଲ୍, ଘ। ନିମ୍ନଲିଖିତ ମଧ୍ୟରୁ କେଉଁ ଶକ୍ତିଟି ପ୍ରତ୍ୟକ୍ଷ ଭାବେ ଟେଲିଭିଜନ, କମ୍ପ୍ୟୁଟର, ପଙ୍ଖା ଇତ୍ୟାଦି ଚାଲିବାରେ ସାହାଯ୍ୟ କରିଥାଏ? ନ୍ୟୁକ୍ଲିୟ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ସୌରଶକ୍ତି। ଏହାର ଉତ୍ତର ହେଲା ଗ, ବିଦ୍ୟୁତ ଶକ୍ତି। ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ପବନ, ଜୁଆର, ଭୂତାପ, ସୂର୍ଯ୍ୟ। ଏହାର ଉତ୍ତର ହେଲା ଘ, ସୂର୍ଯ୍ୟ। ସୂର୍ଯ୍ୟକୁ ସକଳ ଶକ୍ତିର ଉତ୍ସ, ସରି, ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ। ବ୍ୟାଟେରୀରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏହାର ଉତ୍ତର ହେଲା କ, ରାସାୟନିକ ଶକ୍ତି। ଖାଦ୍ୟରେ କେଉଁ ଶକ୍ତି ଥାଏ? ଯାନ୍ତ୍ରିକ ଶକ୍ତି, ରାସାୟନିକ ଶକ୍ତି, ତାପଜ ଶକ୍ତି, ଜଳ ଶକ୍ତି। ଖାଦ୍ୟରେ କେଉଁ ଶକ୍ତି ଅଛି ନା ରାସାୟନିକ ଶକ୍ତି। ଉତ୍ତର ହେଲା ଖ। ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ବଂଶଧାରା। ଏହାର ଉତ୍ତର ହେଲା ଗ, ମହାନଦୀ। ଆନ୍ତର୍ଜାତୀୟ ସୌରମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର, ରାଞ୍ଚି, ଗୁଡ଼ଗ୍ରାମ, ଦିଲ୍ଲୀ। ଉତ୍ତର ହେଲା ଗ, ଗୁଡ଼ଗ୍ରାମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ତାପଶକ୍ତିର ଉତ୍ସ? ସୂର୍ଯ୍ୟ, ପେଟ୍ରୋଲ, କାଠ, ଏ ସମସ୍ତ। ଏଠି ସମସ୍ତ, ଏ ସମସ୍ତ ହେଉଛି ଉତ୍ତର, କାହିଁକି ନା ସୂର୍ଯ୍ୟ, ପେଟ୍ରୋଲ, କାଠ ସମସ୍ତେ ତାପଶକ୍ତି ଦିଅନ୍ତି। ତେଣୁ ଏଠି ଉତ୍ତରଟି ହେଲା ଘ, ଏ ସମସ୍ତ। ଦୀପ ଜଳିଲେ କେଉଁ ଶକ୍ତି ପାଇଥାଉ? ଆଲୋକ, ତାପ, ଯାନ୍ତ୍ରିକ, ଉଭୟ କ ଓ ଖ। ଏଠି ଉତ୍ତର ହେବ ଘ, ଉଭୟ କ ଓ ଖ। କାହିଁକି ଆଲୋକ ଓ ତାପ ଦୁଇଟା ଯାକ ଦୀପ ଜଳିଲେ ମିଳିଥାଏ। ତେଣୁ ଉତ୍ତର ହେଲା ଘ। ଆନ୍ତର୍ଜାତୀୟ ସୌରମଣ୍ଡଳର ସଦସ୍ୟ ସଂଖ୍ୟା କେତେ? 120, 121, 122, 123। ଉତ୍ତର ହେଲା କ, 120। ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କାରଖାନା ଅଛି? ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ଝାରସୁଗୁଡ଼ା। ଉତ୍ତର ହେଲା ଘ, ଝାରସୁଗୁଡ଼ା। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ ଡେସ୍ ଥଳି ନେଇ ସମୁଦ୍ର ଭିତରକୁ ଯାଆନ୍ତି। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ଉତ୍ତର ହେଲା କ, ଅମ୍ଳଜାନ। 2, ବାୟୁରେ କେଉଁ ଗ୍ୟାସଟି ସର୍ବାଧିକ ପରିମାଣରେ ଥାଏ? ଆମେ ଜାଣିଛୁ ବାୟୁମଣ୍ଡଳରେ ସବୁଠାରୁ ଅଧିକ ଅଛି ଯବକ୍ଷାରଜାନ। ତେଣୁ ଉତ୍ତର ହେଲା ଘ, ଯବକ୍ଷାରଜାନ। କାଠ ଜଳିଲେ ସେଥିରୁ ଡେସ୍ ଗ୍ୟାସ୍ ବାହାରେ। ଆମେ ଜାଣିଛୁ କାଠ ଜଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ତେଣୁ ଉତ୍ତର ହେଲା ଗ। ନିଆଁ ଲିଭାଇବାରେ ବାୟୁର କେଉଁ ଉପାଦାନ ସାହାଯ୍ୟ କରେ? ଆମେ ଜାଣିଛୁ ନିଆଁ ଲିଭାଇବାରେ ଅଙ୍ଗାରକାମ୍ଳ ସାହାଯ୍ୟ କରେ। ତେଣୁ ଉତ୍ତର ଖ। ନିଆଁ ଜଳିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ? ଆମେ ଜାଣୁ ନିଆଁ ଜଳିବାରେ ଅମ୍ଳଜାନ ସାହାଯ୍ୟ କରେ। ତେଣୁ ଉତ୍ତର ହେଲା ଗ। ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥାଏ? ନା ଏହି ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ବ୍ୟବହୃତ ହୋଇଥାଏ। ତେଣୁ ଉତ୍ତର ହେଲା କ। ବାୟୁରେ ଅମ୍ଳଜାନ ଗ୍ୟାସ୍ର ପରିମାଣ ଶତକଡ଼ା କେତେ? ନା ଶତକଡ଼ା 21 ଭାଗ, ହେଲା ଖ। ବାୟୁରେ ଯବକ୍ଷାରଜାନ ଗ୍ୟାସ୍ର ପରିମାଣ ଶତକଡ଼ା କେତେ? ନା 78 ଭାଗ। ପର୍ବତାରୋହୀମାନେ ସାଙ୍ଗରେ ଡେସ୍ ଗ୍ୟାସ୍ ନେଇ ଯାଇଥାନ୍ତି। ନା ଅମ୍ଳଜାନ ଗ୍ୟାସ୍କୁ ସେମାନେ ନେଇଥାନ୍ତି। ଉତ୍ତର ହେଲା କ। ଭୂପୃଷ୍ଠରୁ ଡେସ୍ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଆମ ପୃଥିବୀକୁ ଘେରି ରହିଛି। ଉତ୍ତର ହେଲା ଗ, 300 କିଲୋମିଟର ପର୍ଯ୍ୟନ୍ତ। ସ୍ୱଚ୍ଛ ଚୁନା ପାଣିକୁ ଦୁଧିଆ ରଙ୍ଗ କରିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରିଥାଏ? ଉତ୍ତର ହେଲା କ, ଅଙ୍ଗାରକାମ୍ଳ ଗ୍ୟାସ୍। ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳରେ ଡେସ୍ ପରିମାଣ ବଢ଼ିଯାଇପାରେ। ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପ। ଉତ୍ତର ହେଲା ଖ, ଅଙ୍ଗାରକାମ୍ଳ। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଡେସ୍ ପରିମାଣ ବୃଦ୍ଧି ପାଏ। ଜଳୀୟ ବାଷ୍ପ, ଅମ୍ଳଜାନ, ଧୂଳିକଣା, ଯବକ୍ଷାରଜାନ। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ ଧୂଳିକଣା ବୃଦ୍ଧି ପାଏ। ଉତ୍ତର ହେଲା ଗ। ବାୟୁ ପ୍ରଦୂଷଣ ରୋକିବା ପାଇଁ ଡେସ୍ କରିବା ଆବଶ୍ୟକ। ବୃକ୍ଷରୋପଣ, କୋଠାବାଡ଼ି, କଳକାରଖାନା ସ୍ଥାପନ, କୌଣସିଟି ନୁହେଁ। ଏହାର ଉତ୍ତର ହେଲା କ, ବୃକ୍ଷରୋପଣ କରିବା ଆବଶ୍ୟକ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଆମେ ଜାଣୁ ବିଶ୍ୱ ପରିବେଶ ଦିବସ ଜୁନ୍ ମାସ। ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ କେଉଁ ଦୂଷିତ ଗ୍ୟାସ୍ ନିର୍ଗତ ହୁଏ? ଏହାର ଉତ୍ତର ହେଲା ଗ, କ୍ଲୋରୋଫ୍ଲୋରୋକାର୍ବନ। ପେଟ୍ରୋଲ, ଡିଜେଲ ବ୍ୟବହୃତ ଗାଡ଼ିରୁ ବାହାରୁଥିବା ଧୂଆଁ ଦ୍ୱାରା ବାୟୁରେ କେଉଁ ଗ୍ୟାସର ପରିମାଣ ବୃଦ୍ଧି ଘଟେ? ଏମୋନିଆ, ମିଥେନ୍, ସଲଫର ଡାଇଅକ୍ସାଇଡ୍, ଯବକ୍ଷାରଜାନ। ଉତ୍ତର ହେଲା ଗ, ସଲଫର ଡାଇଅକ୍ସାଇଡ୍। ଫ୍ରିଜ୍ରୁ କେଉଁ ଗ୍ୟାସ୍ ନିର୍ଗତ ହୁଏ? Sulphur dioxide, methane, chlorofluorocarbon, nitrogen. ଫ୍ରିଜ୍ରୁ ବାହାରୁଥିବା ଗ୍ୟାସ୍ ହେଉଛି କ୍ଲୋରୋଫ୍ଲୋରୋକାର୍ବନ। ପେଟ୍ରୋଲ ଦହନରୁ ନିର୍ଗତ ଗ୍ୟାସ୍ଟି କ'ଣ? ଏହାର ଉତ୍ତର ହେଲା କ, ସଲଫର ଡାଇଅକ୍ସାଇଡ୍। ଗାଡ଼ି ମଟର ଯାତାୟାତ କରି ଧୂଳି ଉଡ଼ିଲେ ବାୟୁମଣ୍ଡଳରେ କ'ଣ ବୃଦ୍ଧି ପାଏ? ଏଇଟା ଆମେ ଜାଣିଛୁ, ଗାଡ଼ି ମଟର ବୁଲିଲା ମାନେ ଧୂଳିକଣା ବୃଦ୍ଧି ଘଟେ। ତେଣୁ ଉତ୍ତର ହେଲା ଘ। ବାୟୁରେ ଧୂଳିକଣାର ପରିମାଣ ବଢ଼ିଲେ କେଉଁ ରୋଗ ହୁଏ? ଯକ୍ଷ୍ମା, ମିଳିମିଳା, ବସନ୍ତ, ହାଡ଼ଫୁଟି। ଉତ୍ତର ହେଲା କ, ଯକ୍ଷ୍ମା। ବାୟୁରେ କେଉଁ ଉପାଦାନ ବଢ଼ିଲେ ଶ୍ୱାସକ୍ରିୟାରେ ଅସୁବିଧା ହୁଏ ଓ ମୁଣ୍ଡ ବଥା ହୁଏ? ଅଙ୍ଗାରକାମ୍ଳ, ଧୂଳିକଣା, ଜୀବାଣୁ, ବିଷାକ୍ତ ଗ୍ୟାସ୍। ଏହାର ଉତ୍ତର ହେଲା କ, ଅଙ୍ଗାରକାମ୍ଳ ଗ୍ୟାସ୍। ସାଇକେଲ କିଏ ଉଦ୍ଭାବନ କରିଥିଲେ? ଗ୍ୟାଲିଲିଓ, ମ୍ୟାକମିଲନ, ଚାର୍ଲସ ବାବେଜ, ମାର୍କୋନି। ଉତ୍ତର ହେଲା ଖ, ମ୍ୟାକମିଲନ। ଥର୍ମୋମିଟର ଉଦ୍ଭାବନ କରିଥିଲେ କିଏ? ମ୍ୟାକମିଲନ, ଗ୍ୟାଲିଲିଓ, ଚାର୍ଲସ ବାବେଜ, ଗ୍ରାହାମ ବେଲ୍। ଉତ୍ତର ହେଲା ଥର୍ମୋମିଟର ବାହାର କରିଥିଲେ ଆମର ଗ୍ୟାଲିଲିଓ। ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ନା, ଟେଲିଫୋନ୍ ଉଦ୍ଭାବନ କରିଥିଲେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଆମେ ଜାଣୁ ରେଡ଼ିଓ ଉଦ୍ଭାବନ କରିଥିଲେ ମାର୍କୋନି। ତାପରେ କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ମ୍ୟାକମିଲନ, ଏଡ଼ିସନ୍, ଚାର୍ଲସ ବାବେଜ, ମାର୍କୋନି। ଏହାର ଉତ୍ତର ହେଲା ଗ, ଚାର୍ଲସ ବାବେଜ। ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ୱିଲବର ରାଇଟ୍, ଅରଭିଲ୍ ରାଇଟ୍ ଡେସ୍ ମସିହାରେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଲା ଗ, 1903 ମସିହାରେ। ଇଣ୍ଟରନେଟ୍ର ବ୍ୟବହାର କେବେଠାରୁ ଆରମ୍ଭ ହେଲା? ନା, ଇଣ୍ଟରନେଟ୍ ବ୍ୟବହାର 1969ରୁ ଆରମ୍ଭ ହେଲା, ଘ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାର୍ଲସ ବାବେଜଙ୍କ ଉଦ୍ଭାବିତ ଯନ୍ତ୍ର? ଉତ୍ତର ହେଲା କମ୍ପ୍ୟୁଟର। ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ଆମେ ଜାଣିଛୁ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ ୱିଲବର ରାଇଟ୍ ଓ ଅରଭିଲ୍ ରାଇଟ୍। ଆଗ କାଳରେ ଲୋକମାନେ କେଉଁଥିରେ ଲେଖୁଥିଲେ? ବରପତ୍ର, ଅଶ୍ୱତ୍ଥପତ୍ର, ତାଳପତ୍ର, ଶାଳପତ୍ର। ଉତ୍ତର ହେଲା ତାଳପତ୍ରରେ। ଆମେରିକା କେବେ ଜାପାନର ହିରୋସୀମା ଓ ନାଗାସାକି ସହର ଉପରେ ବୋମା ପକାଇ ସହରକୁ ଧ୍ୱଂସ କରିଦେଇଥିଲା? ଏହାର ଉତ୍ତର ହେଲା 1945 ଅଗଷ୍ଟ 6 ଓ 9 ତାରିଖରେ। କାହିଁକି ଆମେ ଜାଣିଛୁ ଆମେରିକା 1945 ମସିହା ଅଗଷ୍ଟ 6 ତାରିଖରେ ଆମର ହିରୋସୀମା ଉପରେ ବୋମା ପକାଇଥିଲା ଏବଂ ଅଗଷ୍ଟ 9 ତାରିଖରେ ନାଗାସାକି ଉପରେ ବୋମା ପ୍ରୟୋଗ କରିଥିଲା। ପୂର୍ବରୁ ଯୋଗାଯୋଗ ପାଇଁ ଆମେ କାହା ଉପରେ ନିର୍ଭର କରୁଥିଲୁ? ଖାଦ୍ୟ ବିଭାଗ, ଡାକ ବିଭାଗ, ଆୟକର ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ନା, ଆଗରୁ ଆମେ ଯୋଗାଯୋଗ ସ୍ଥାପନ ପାଇଁ ଡାକ ବିଭାଗ ଉପରେ ନିର୍ଭର କରୁଥିଲୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପେଟ୍ରୋଲରୁ ମିଳେ ନାହିଁ? ମୋବିଲ, ଡିଜେଲ, କିରୋସିନି, ଗ୍ରାଫାଇଟ୍। ଉତ୍ତର ହେଲା ଘ, ଗ୍ରାଫାଇଟ୍। କାହିଁକି ପେଟ୍ରୋଲରୁ ମୋବିଲ, ଡିଜେଲ, କିରୋସିନି ମିଳିଥାଏ, କିନ୍ତୁ ଗ୍ରାଫାଇଟ୍ ମିଳେ ନାହିଁ। 2, ଭାରତରେ ଗଚ୍ଛିତ ଥିବା ଖଣିଜ ପଦାର୍ଥର ପ୍ରାୟ ଶତକଡ଼ା କେତେ ଓଡ଼ିଶାରୁ ମିଳିଥାଏ? ଏହାର ଉତ୍ତର ହେଲା ଗ, 16.8%। 16.8% ଓଡ଼ିଶାରୁ ମିଳିଥାଏ। ଆଲୁମିନିୟମ କେଉଁଥିରୁ ମିଳେ? ବକ୍ସାଇଟ୍। ଆମେ ଜାଣିଛୁ ବକ୍ସାଇଟ୍ରୁ ଆଲୁମିନିୟମ ମିଳେ, ତେଣୁ ଉତ୍ତର ହେଲା କ। କୃଷକର ବନ୍ଧୁ କିଏ? ଜିଆ, ସାର, ଖତ, କୃଷି। ଉତ୍ତର ହେଲା କ, ଜିଆ। କେଉଁଟି ଏକ ଅସୀମ ପ୍ରାକୃତିକ ସମ୍ପଦ? କୋଇଲା, ସୂର୍ଯ୍ୟକିରଣ, ପେଟ୍ରୋଲ, ଖଣିଜ ପଦାର୍ଥ। ଅସୀମ ପ୍ରାକୃତିକ ସମ୍ପଦ ହେଲା ସୂର୍ଯ୍ୟକିରଣ। କେଉଁଟି ଏକ ସୀମିତ ପ୍ରାକୃତିକ ସମ୍ପଦ? ବୃକ୍ଷଲତା, ସୂର୍ଯ୍ୟ, ଭୂତାପ, ପେଟ୍ରୋଲିୟମ। ଉତ୍ତର ହେଲା ଘ, ପେଟ୍ରୋଲିୟମ। କେଉଁ ରାଜ୍ୟ ଖଣିଜ ସମ୍ପଦର ଗନ୍ତାଘର? ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା। ଉତ୍ତର ହେଲା ଘ, ଓଡ଼ିଶା। ବାସନକୁସନ କେଉଁଥିରେ ତିଆରି କରାଯାଏ? ଆଲୁମିନିୟମ, ପାରଦ, ସୋଡ଼ିୟମ, ପଟାସିୟମ। ଉତ୍ତର ହେଲା କ, ଆଲୁମିନିୟମ। କାହିଁକିନା ଆଲୁମିନିୟମରେ ବିଭିନ୍ନ ପ୍ରକାରର ବାସନକୁସନ ତିଆରି କରାଯାଇଥାଏ।